ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ କର୍ଣ୍ଣର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଏହି ଚ୍ୟାନେଲରେ ଆମେ ଭକ୍ତି ଭଗବାନ ହେଲ୍ଥ ରିଲେଟେଡ୍ ଆଉ କିଛି ହେଲ୍ପଫୁଲ୍ ଭିଡ଼ିଓ ଅପଲୋଡ଼ କରିଥାଉ, ଯାହା ଆପଣମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହୋଇପାରିବ। ସେଥିପାଇଁ ଫ୍ରେଣ୍ଡସ୍, ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ଏହି ବେଲ୍ର ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ଆମର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ପାଇପାରିବେ।
ଆମ ସମସ୍ତଙ୍କୁ ପରଫେକ୍ଟ ଆଉ ଗ୍ଲୋଇଂ ସ୍କିନ୍ ଦରକାର, କିନ୍ତୁ କିଛି ଲୋକ ନିଜ ସ୍କିନ୍ର ପ୍ରପର୍ ଧ୍ୟାନ ରଖନ୍ତି ନାହିଁ। ଆଜି ଆମେ କିଛି ପଏଣ୍ଟସ୍ ବିଷୟରେ ଜାଣିବା, ଯାହା ଆପଣ ନିଜ ଲାଇଫଷ୍ଟାଇଲରେ ଇମ୍ପ୍ଲିମେଣ୍ଟ କରିବାର ଅଛି। ସେହି ସବୁ ଚେଞ୍ଜେସ୍ ନିଜ ଲାଇଫଷ୍ଟାଇଲରେ ଇମ୍ପ୍ଲିମେଣ୍ଟ କରିଲେ କିଛି ମାସରେ ଆପଣଙ୍କ ସ୍କିନ୍ ଗ୍ଲୋଇ ହେବ ଆଉ ସ୍କିନ୍ରେ ଯାହା ବି ପ୍ରୋବ୍ଲେମ୍ସ ଅଛି, ତାହା ଭଲ ହୋଇଯିବ। Number 1, nutritious fibre rich food। ଅଧିକ ମାତ୍ରାରେ salad, fruits, vitamin C rich fruits ଇତ୍ୟାଦି ଖାଆନ୍ତୁ ଆଉ ବେଶୀ ଛଣାଛଣି ଖାଇବାର ନାହିଁ। ପୁରା ବନ୍ଦ କରିଦିଅନ୍ତୁ ଏପରି ନୁହଁ, କିନ୍ତୁ ବେଶୀ ମାତ୍ରାରେ ଖାଆନ୍ତୁ ନାହିଁ ଆଉ ଫ୍ରୁଟ୍ ଜୁସ୍ ପିଅନ୍ତୁ। ଯାହା ବି ହେଲ୍ଦି ଜିନିଷ, ଡ୍ରାଏ ଫ୍ରୁଟ୍ସ ଖାଆନ୍ତୁ। ଏହିସବୁ ଜିନିଷ ଆପଣଙ୍କ ଡେଲି ଲାଇଫ୍ରେ ଇନକ୍ଲୁଡ଼ କରନ୍ତୁ। ପ୍ରତିଦିନ ଗୋଟେ କିମ୍ବା ଦୁଇଟା ଫ୍ରୁଟ୍ସ ଖାଆନ୍ତୁ। ଆପଣଙ୍କ ସ୍କିନ୍କୁ ଗ୍ଲୋଇ ବନାଇବା ପାଇଁ ଭିତରରୁ ବି ହେଲ୍ଦି ରହିବା ବହୁତ ଜରୁରୀ ଅଟେ। ନମ୍ବର 2, ଅଧିକ ମାତ୍ରାରେ ପାଣି ପିଅନ୍ତୁ। ପାଣି ବହୁତ ଗୁଡ଼ାଏ ପ୍ରୋବ୍ଲେମ୍ସର ଗୋଟେ ମାତ୍ର ଚିକିତ୍ସା। ଯଦି ଆପଣ ଅଧିକ ପାଣି ପିଉଛନ୍ତି, ଅଧିକ ମାନେ 2ରୁ 3 ଲିଟର ପାଣି ପ୍ରତିଦିନ ପିଇବାର ଅଛି। ପାଣି ପିଇଲେ ଆମର ବହୁତ ଗୁଡ଼ାଏ ପ୍ରୋବ୍ଲେମ୍ସ ଦୂର ହୋଇଥାଏ। ଆମ ବଡ଼ିର ଟକ୍ସିନ୍ସ, ମଇଳା, ଅଏଲ୍ସ ଏହିସବୁ ଜିନିଷ ରିମୁଭ୍ ହୋଇଥାଏ। ସ୍କିନ୍ର ଗ୍ଲୋ ଡାଇରେକ୍ଟଲି ପ୍ରପୋର୍ସନ୍ ହୁଏ ପାଣି ପିଇଲେ। ନମ୍ବର 3, ସନରେଜ୍ରୁ ବଞ୍ଚନ୍ତୁ। ଯେତେ ଆପଣ ଖରାରେ ନ ବାହାରିବେ ଭଲ। ସକାଳ 7ରୁ 9 ପର୍ଯ୍ୟନ୍ତ ଖରା ବହୁତ ଭଲ ଅଟେ ସ୍କିନ୍ ପାଇଁ, କିନ୍ତୁ 10ଟାରୁ ମଧ୍ୟାହ୍ନ 2ଟା ପର୍ଯ୍ୟନ୍ତ ଖରା ବହୁତ କ୍ଷତିକାରକ ହୋଇଥାଏ ଆମ ସ୍କିନ୍ ପାଇଁ। ସେହି ସମୟରେ ୟୁଭି ରେଜ୍ ଥାଏ, ତାହା ଆପଣଙ୍କ ସ୍କିନ୍କୁ ବ୍ୟାଡ୍ ଏଫେକ୍ଟ କରିଥାଏ। ଯଦି ଆପଣଙ୍କୁ ଖରାରେ ଯିବାକୁ ପଡ଼ୁଛି, ତାହେଲେ ସନସ୍କ୍ରିନ୍ ଲଗାନ୍ତୁ। ଅଧିକ ହାଇ ଏସ୍ପିଏଫ୍ର ସନସ୍କ୍ରିନ୍ ଲଗାଇବାକୁ ଭୁଲନ୍ତୁ ନାହିଁ। ନମ୍ବର 4, ଦିନରେ ଦୁଇଥର ଫେସ୍ ୱାଶ୍ ନିଶ୍ଚୟ କରନ୍ତୁ, ଦୁଇଥରରୁ ଅଧିକ ନୁହଁ। ଯଦି ଆପଣ ବାର ବାର ଫେସ୍ ୱାଶ୍ କରନ୍ତି, ଆପଣଙ୍କ ସ୍କିନ୍ର ନ୍ୟାଚୁରାଲ୍ ଅଏଲ୍ ନଷ୍ଟ ହେଲେ ସ୍କିନ୍ ଡ୍ରାଏ ହେବ ଆଉ ସ୍କିନ୍ରେ ଗ୍ଲୋ ମଧ୍ୟ ନଷ୍ଟ ହେବ। ଆପଣ ହୋମମେଡ଼୍ ଫେସ୍ ୱାଶ୍ ତଥା ବେସନର ଫେସ୍ ୱାଶ୍ ୟୁଜ୍ କରିପାରିବେ। ନମ୍ବର 5, ଯଦି ଆପଣଙ୍କ ସ୍କିନ୍ରେ ପିମ୍ପଲ୍ସ ଆଉ ଏକ୍ନେର ପ୍ରୋବ୍ଲେମ୍ସ ଅଧିକ ରହୁଛି, ତ ଆପଣଙ୍କ ସ୍କିନ୍ର ଆଉ ଟିକେ ଏକ୍ସଟ୍ରା କେୟାର କରନ୍ତୁ। ଅଧିକ ହାର୍ସ ନ ହେବ ଯେପରି ସ୍କିନ୍ ସହିତ। ପ୍ରତିଦିନ ଭଲରେ କ୍ଲିନ୍ କରନ୍ତୁ। ଯେବେ ପିମ୍ପଲ୍ସ ହୁଏ, ତ ତାକୁ ଟଚ୍ କରନ୍ତୁ ନାହିଁ। ବାରମ୍ବାର ହାତ ଦେଲେ ସେଥିରେ ରେଡ଼ନେସ୍ ହୋଇ ଡାର୍କ ସ୍ପଟ୍ ହୋଇଯାଏ। ଡାର୍କ ସ୍ପଟ୍ ହେବା ପରେ ଏହାକୁ ଠିକ୍ କରିବା ପାଇଁ ଅଧିକ ଟାଇମ୍ ଲାଗିଯାଏ। ସେଥିପାଇଁ ବାର ବାର ଟଚ୍ କରନ୍ତୁ ନାହିଁ। ଯଦି ଆପଣଙ୍କୁ ଲାଗେ ଫେସ୍ରେ ପିମ୍ପଲ୍ସ ହେବାର ଅଛି, ସେହି ଜାଗାରେ ରୋଜ୍ ୱାଟରରେ କ୍ଲିନ୍ କରି ମହୁ ଲଗାଇ ଛାଡ଼ି ଦିଅନ୍ତୁ, ପିମ୍ପଲ୍ସ ଠିକ୍ ହୋଇଯିବ। ନମ୍ବର 6, ସପ୍ତାହରେ କମ୍ରୁ କମ୍ ଦୁଇଥର ଆପଣଙ୍କ ସ୍କିନ୍କୁ ସ୍କ୍ରବ୍ କରନ୍ତୁ। ଆପଣ ମାର୍କେଟରେ ଯେଉଁ ବି ସ୍କ୍ରବ୍ ଆଣୁଛନ୍ତି, ଯାହା ଆପଣଙ୍କୁ ସୁଟ୍ ହୋଇଥାଏ, ସେହି ସ୍କ୍ରବ୍ରେ ସପ୍ତାହରେ ଦୁଇଥର ନିଜ ଫେସ୍କୁ ସ୍କ୍ରବ୍ କରନ୍ତୁ। ଆପଣ ହୋମମେଡ଼୍ ସ୍କ୍ରବ୍ ମଧ୍ୟ ୟୁଜ୍ କରିପାରିବେ। ଯଦି ଆପଣ ହୋମମେଡ଼୍ ସ୍କ୍ରବ୍ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ତ ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ। ନମ୍ବର 7, କେବେ ବି ରାତିରେ ମେକଅପ୍ ସହିତ ଶୁଅନ୍ତୁ ନାହିଁ। ସବୁବେଳେ ଶୋଇବା ପୂର୍ବରୁ ଆପଣ ଫେସ୍କୁ କ୍ଲିନ୍ କରିବେ, ତାପରେ ଯେକୌଣସି ନାଇଟ୍ କ୍ରିମ୍ ଆପଣଙ୍କୁ ସୁଟ୍ ହୁଏ, ସେହି କ୍ରିମ୍ ଲଗାଇ ଶୁଅନ୍ତୁ। ନମ୍ବର 8, ଷ୍ଟ୍ରେସ୍ ବିଲକୁଲ ନିଅନ୍ତୁ ନାହିଁ। ଷ୍ଟ୍ରେସ୍ ଡାଇରେକ୍ଟଲି ପ୍ରପୋର୍ସନ୍ ହୋଇଥାଏ ଆମ ପୁରା ବଡି ଆଉ ହେଲ୍ଥ ସହିତ। ଯଦି ଆମର ବଡି ଫିଟ୍ ଆଉ ହେଲ୍ଦି ନ ରହିବ, ତ ଆମକୁ ଗ୍ଲୋଇ ଆଉ ହେଲ୍ଦି ସ୍କିନ୍ ମିଳିବ ନାହିଁ। ନମ୍ବର 9, ଫିଜିକାଲ୍ ଏକ୍ସରସାଇଜ୍ ବହୁତ ଇମ୍ପୋର୍ଟାଣ୍ଟ। ଏକ୍ସରସାଇଜ୍ କରିଲେ ଆମକୁ କେବଳ ସୁନ୍ଦର ବଡି ଆଉ ପତଳା ହେବା ଏହିସବୁ ହିଁ ହୋଇନଥାଏ। ଏପରି କରିଲେ ଆମ ସ୍କିନ୍ କ୍ଲିଅର୍ ଆଉ ଗ୍ଲୋଇ ହୋଇଥାଏ। ଆପଣ ଡେଲି 20 ମିନିଟ୍ ୱାକ୍ କରିପାରିବେ। ନମ୍ବର 10, ଦିନରେ 24 ଘଣ୍ଟାରେ କମ୍ରୁ କମ୍ 7ରୁ 8 ଘଣ୍ଟା ଶୁଅନ୍ତୁ। ଏହା ବହୁତ ଜରୁରୀ ଅଟେ ଆପଣଙ୍କ ହେଲ୍ଥ ପାଇଁ। ଗ୍ଲୋଇ ସ୍କିନ୍ ପାଇଁ ନିଦ ନେବା ବହୁତ ଜରୁରୀ। କମ୍ ଶୋଇଲେ ଆଖିରେ ଚାରିପଟେ ଡାର୍କ ସର୍କଲ୍ ପଡ଼ିଥାଏ। କେବେ ବି କାହାର ଟାୱେଲ୍ ସେୟାର କରନ୍ତୁ ନାହିଁ କି ନିଜ ଟାୱେଲ୍ ବି କାହାକୁ ସେୟାର କରନ୍ତୁ ନାହିଁ। ପାନିଆ ବି ସେୟାର କରନ୍ତୁ ନାହିଁ ଆଉ କାହାର ପିଲୋ ବି ସେୟାର କରିବାର ନାହିଁ। ଏହିସବୁ ଜିନିଷ ବହୁତ ଇମ୍ପୋର୍ଟାଣ୍ଟ ଅଟେ ହେଲ୍ଦି ସ୍କିନ୍ ପାଇଁ। ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ପସନ୍ଦ ଆସେ, ତାହେଲେ କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ, ନିଜ ଫ୍ରେଣ୍ଡସିପ୍ରେ ସେୟାର କରନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।